ବେଗୁନିଆ ବିଧାୟକଙ୍କ ଗିରଫ ଦାବିରେ ତାତିଲେ ଲୋକେ। ରଣକ୍ଷେତ୍ର ପାଲଟିଲା ବେଗୁନିଆ ଥାନା। ଥାନା ଭିତରେ ଭଙ୍ଗାରୁଜା, ପୋଲିସକୁ ମାଡ଼। ଆହତ ହୋଇଛନ୍ତି ଥାନା ଏଏସ୍ଆଇ ମହେନ୍ଦ୍ର ସେଠୀ। ଏ ଘଟଣାରେ ପୋଲିସ 6 ଜଣଙ୍କୁ ଗିରଫ କରିଛି। ଏକ କଲ୍ୟାଣ ମଣ୍ଡପ ନିର୍ମାଣକୁ ନେଇ ହୋଇଛି ଲଙ୍କାକାଣ୍ଡ। ପୂର୍ବତନ ସରପଞ୍ଚଙ୍କ ଏତଲାକୁ ନେଇ ବିଧାୟକଙ୍କୁ ନୋଟିସ୍ ଦିଆଯାଇଥିବା କହିଛି ପୋଲିସ।
ବିଧାୟକଙ୍କ ଗିରଫ ଦାବି, ରଣକ୍ଷେତ୍ର ପାଲଟିଲା ବେଗୁନିଆ ଥାନା। ଥାନାରେ ଭଙ୍ଗାରୁଜା, ପୋଲିସକୁ ମାଡ଼, ଏସଡିପିଓଙ୍କ ଗାଡ଼ି ବି ବର୍ତ୍ତିଲାନି। ବେଗୁନିଆର ପୂର୍ବତନ ସରପଞ୍ଚଙ୍କୁ ବିଧାୟକ ପ୍ରଶାନ୍ତ ଜଗଦେବ ମାଡ଼ ମାରିଥିବା ଅଭିଯୋଗ, ଯାହାକୁ ନେଇ ଥାନାରେ ଏତଲା ପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବାରୁ ପଞ୍ଚମରେ ପହଞ୍ଚିଥିଲା ସ୍ଥାନୀୟ ଲୋକଙ୍କ ରାଗ। ବିଧାୟକଙ୍କୁ ଗିରଫ ଦାବିରେ ଏକ ପ୍ରତିବାଦ ସଭାର ଆୟୋଜନ କରିଥିଲେ ପୂର୍ବତନ ସରପଞ୍ଚଙ୍କ ସମର୍ଥକ, ଯେଉଁଥିରେ ସାମିଲ ହୋଇଥିଲେ ହଜାର ହଜାର ଲୋକ। ପୋଲିସକୁ ଦାବିପତ୍ର ଦେବାକୁ ରାଲିରେ ଆସିଥିଲେ ଲୋକେ। ଅଘଟଣ ଏଡ଼ାଇବାକୁ ପୋଲିସ ଗେଟ୍ ବନ୍ଦ କରିଥିଲେ ବି ଲୋକେ ଧସେଇ ପଶିଥିଲେ। ଥାନା ଭିତରେ ପଶି କରିଥିଲେ ଭଙ୍ଗାରୁଜା, ପୋଲିସକୁ ମାରିଥିଲେ ମାଡ଼। ଉତ୍ତ୍ୟକ୍ତ ଲୋକଙ୍କ ମାଡ଼ରେ ଆହତ ହୋଇଛନ୍ତି ବେଗୁନିଆ ଥାନା ଏଏସ୍ଆଇ ମହେନ୍ଦ୍ର ସେଠୀ। ଏସଡିପିଓଙ୍କ ଗାଡ଼ି ମଧ୍ୟ ଭାଙ୍ଗିରୁଜି ଯାଇଛି। କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟିଥିଲା ବେଗୁନିଆ ଥାନା। କେବଳ ଏତିକିରେ ରାଗ ଶାନ୍ତ ହୋଇନଥିଲା। ପୋଲିସ ନିଷ୍କ୍ରିୟତା ପ୍ରତିବାଦରେ ଖୋର୍ଦ୍ଧା ନୟାଗଡ଼ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଏସଡିପିଓ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ମୁଁ କଲ୍ୟାଣ ମଣ୍ଡପ ପାଇଁ ମୋର ବିଲ୍ କରିବାକୁ କହିଲେ, ଆଉ ଗୋଟେ ବିଲ୍ କରିଥିଲେ, କିନ୍ତୁ ସେ ବିଲ୍ଟା ସେ ନେଲେ। କିନ୍ତୁ ମୁଁ କହିଲି ଯେ ବର୍ତ୍ତମାନ ଡିଆର୍ଡିରେ ଯେଉଁ ଏଷ୍ଟିମେଟ୍ ଆସିଛି ସେଇ ଅନୁସାରେ ବିଲ୍ ନହେଲେ ମୁଁ ବିଲ୍ କରିପାରିବି ନାହିଁ। ନା ନାଇଁ, ମୁଁ ତାକୁ ଚେଞ୍ଜ କଲି। ମୁଁ କହିଲି 6-7 ମାସ ହେଲାଣି ତ ଗୋଟେ ବିଲ୍ କରିନେଲେ, ଆଉ ଗୋଟେ ବିଲ୍ କରୁନ, ତେଣୁ ମୋ ଉପରେ ଅଡ଼ିଟ୍ ହେଲେ ରିକଭରି ହେବ ନା, ମୁଁ କେଉଁ ଟଙ୍କା ପଇସା ଆଣିକି ଦେବି? ନା, ବେଶୀ କଥାବାର୍ତ୍ତା କରୁଛୁ ବେଶୀ କରି, ତୋ ସ୍ତ୍ରୀ କହିକିରି ବିଲ୍ କରିବୁ, ନହେଲେ ତୋର ହାଡ଼ ଗୋଡ଼ ଭାଙ୍ଗିବି।
ଥାନାରେ ଲଙ୍କାକାଣ୍ଡ ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା ପୋଲିସ। ପ୍ରତିବାଦ ସଭାସ୍ଥଳକୁ ଯାଇ ସେଠାରୁ 6 ଜଣଙ୍କୁ ଗିରଫ କରିବା ସହ 6ଟି ବାଇକ୍ ମଧ୍ୟ ଜବତ କରିଛି। ଏସ୍ପି କହିଛନ୍ତି, ବିଧାୟକଙ୍କ ନାଁରେ ଯେଉଁ ମାମଲା ହୋଇଥିଲା ସେ ନେଇ ଧାରା 41 ଅନୁସାରେ ବିଧାୟକଙ୍କୁ ନୋଟିସ୍ ହୋଇଛି।
ବିଧାୟକଙ୍କ ବିରୁଦ୍ଧରେ ଯେଉଁ ମକଦ୍ଦମା ହେଇଛି, ଆପଣମାନେ ଜାଣିଛନ୍ତି, ସେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସରେ that was a bailable offence. ସେଥିରେ ନୋଟିସ୍ ତାଙ୍କୁ ସର୍ଭ କରିଛନ୍ତି ଥାନାରୁ। ସେ କେସ୍ରେ ସେଇଟା ସେମିତି ଅଛି। ଆଲିଗେସନ୍ ବି ସେ କରିଛନ୍ତି ଯେ ବିଧାୟକ ମୋତେ ଗୋଟେ ଗାଳିମନ୍ଦ କଲେ, ଭାଙ୍ଗିଦେବେ ବୋଲି, ମୋତେ ଗୋଡ଼ ଭାଙ୍ଗିଦେବେ ବୋଲି କହିଛନ୍ତି। So that was offence, ଯେଉଁ ଅଫେନ୍ସରେ 41 ନୋଟିସ୍ ଦିଆଯାଇପାରିବ।
ବେଗୁନିଆରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣକୁ ନେଇ ବିଧାୟକ ପୂର୍ବତନ ସରପଞ୍ଚଙ୍କ ମଧ୍ୟରେ ହୋଇଥିବା ବଚସାରୁ ଏଭଳି ଲଙ୍କାକାଣ୍ଡ ହୋଇଛି। ଉଭୟ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିବା କହିଛି ପୋଲିସ। ଖୋର୍ଦ୍ଧା ବେଗୁନିଆରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।